ଅଙ୍ଗାରକାମ୍ଳ ବାହାରୁଥିଲା, ଏଠୁ ଅମ୍ଳଜାନ ବାହାରିବ।
ଜାଡ଼ କରୁଥିଲୁ।
ନାଇଁ, ଜାଡ଼ କରିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି 11ଟା ବେଳେ। କାହିଁକିନା ଚାଲନ୍ତୁ, ବଢ଼ିଆ ବଢ଼ିଆ ସେ ଟିକେ ଜେଜୁକୁ ଟିକେ ବଢ଼ିଆ ସେ ଗାଧେଇ ଦେବା ଆଗେ, ଠିକ୍ ଅଛି? ତ ସାବୁନ ଫାବୁନ ଲଗେଇ ଗାଧେଇ ଦେବା। ତାପରେ ପୁଣି ଯିବା ଟିକେ କଟକ, ଟିକେ କାମ ଅଛି। ଗୋଟେ ଆଣିବାର ଅଛି ୱାଟର ପ୍ରେସର୍, ମାନେ ଯେଉଁ ଗାଡ଼ି ଫାଡ଼ି ଧୋଇବା ଲାଗି ୱାଟର ପ୍ରେସର୍ ଆଣିବୁ। ତ ଚାଲନ୍ତୁ ଯିବା ଆଗେ, ବଢ଼ିଆ ସେ ଜେଜୁକୁ ଗାଧେଇ ଦେବା। ଜେଜେ ଦେଖିପାରୁଥିବେ ବସିଛି ଏଇଠି। ତ ବଢ଼ିଆ ସେ ଗରମ ପାଣି ସାବୁନ ଫାବୁନ ଲଗେଇ ତାକୁ ଟିକେ ବଢ଼ିଆ ସେ ଗାଧେଇ ଦେବି। ତାପରେ ମୁଁ ନିଜେ ଗାଧେଇବି, ତାପରେ ଯିବି କଟକ।
ଜାଡ଼ କରୁଥିଲୁ।
ନାଇଁ, ଜାଡ଼ କରିବନି, ଖରାରେ ବଇଛ ବା, ଜାଡ଼ କାହିଁ କରିବ? ନିଅ। କି ଇଞ୍ଜେକ୍ସନ୍ ଦିଆହବ? ଏଇଟା ଫାଟୁଆ।
ମୁଣ୍ଡଟା ହଲଉଛି।
ସେ ତାର ତ ସେଇଟା ସେ ଗୋଟାଏ ରୋଗ, ତାର ମୁଣ୍ଡ ହଲଉଥିବ, ଖାଇବା ପିଇବା ଯାହା ମାଗିବ ମୁଣ୍ଡ ହଲେଇବ।
ଆଜ୍ଞା, ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ହେଇଗଲା।
ସେ ଖାଲି ମୁଣ୍ଡ ହଲଉଛି।
ସେ ତ
ହଲେଇଲେ 5 ମିନିଟ୍ ହେଇଗଲା, ଛୁଞ୍ଚି ନାଗି ତା ଦେହରେ।
ମୁଣ୍ଡ ଆଉ କ'ଣ ନେବା? ନାଇଁ, ଆଉ ନିଅନି। ଗାଧେଇ ପାଧେଇ ହେଇସାରିଲାଣି, ରେଡ଼ି, ଠିକ୍ ଅଛି। ତ ଗାଧେଇ ପାଧେଇ ଯେହେତୁ ରେଡ଼ି ହେଇସାରିଲାଣି, ତ ଏବେ ବାହାରୁଛି କଟକ। କଟକ ଯାଉଛି କ'ଣ ପାଇଁ ନା ଗୋଟେ ୱାଟର ପ୍ରେସର୍ ଆଣିବା ପାଇଁ। ଗାଡ଼ି ଫାଡ଼ି ଧୋଇବା ପାଇଁକା ଯେଉଁ ଦରକାର ପଡ଼ୁଛି, ତ ଭାରି ଅସୁବିଧା ଆକ୍ଚୁଆଲି ହେଉଛି। ଏତେ ଗୁଡ଼ା ଗାଡ଼ି ହେଲାଣି, ତ ତାକୁ ଧୁଆ ଧୁଇ କଲାବେଳକୁ ଭାରି ଅସୁବିଧା ହେଉଛି। ତ ସେଥିପାଇଁ ଗୋଟେ ୱାଟର ପ୍ରେସର୍ ଆଣିବା ପାଇଁ ଯାଉଛି, ଠିକ୍ ଅଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 11ଟା, କ'ଣ ଟିକେ ଖାଇଦେଇକି ବାହାରିଯିବା। ତ ହଁ, ସେତିକି ଦେ, ସେତିକି ଦେ, ଟିକେ ତରକାରୀ ତା ସାଇଡ଼୍ରେ ପକେଇଦେ, ଆଉ ଖାଇଦେଇ ପଳେଇବି। ଆସିଲେ ପଛେ ଖାଇବା ଭାତ। ଏ ସାଙ୍ଗେ ସାଙ୍ଗେ ତ ନେଇ ନେଇକି ଆସିବି। ଆଉ କ'ଣ କ'ଣ ଆଣିବି ମୋତେ କହିବୁ।
ଫାଟିଗଲା କି?
କ'ଣ ବେସନ ତରକାରୀଟା? ନା, ଫାଟିବନି। ହଁ, ଥାଉ, ସେତିକି ଥାଉ, ମୁଁ ଖାଇଦେଇ ପଳାଏ ଟିକେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଏ ନିମ୍ବ ପତ୍ର ପୁରା ଝଡ଼ି ଯାଉଛି।
ଇଏ ତିନି ଚାରି ଥର ଫୁଲ ହଉଛି।
କ'ଣ?
ଫୁଲ।
ଲିମ୍ବ ଫୁଲ?
ହଁ, ଫଳ ଫୁଲ ତିନି ଥର ହଉଛି ବର୍ଷକୁ।
ଓହୋ।
ଏଇ ବର୍ଷାକୁ ଫେର କଡ଼ା ଆସିବ ଆଉ।
ଗୋଟେ ଗାଡ଼ି ଅଛି ଆଗ୍ରାରେ। ଆଗ୍ରାରେ ଆଇସି ଫାଇନ୍। ଗାଡ଼ି
କ'ଣ ଦେବି? ସେ ଗାଡ଼ି ଷ୍ଟାର୍ଟ କରିବା ବାବା, ଗାଡ଼ି ଷ୍ଟାର୍ଟ କର।
5 ବର୍ଷ ଗାଡ଼ି ଥୁଆ ହେଇଛି ବ୍ରହ୍ମପୁର।
ତ ଆମର ବର୍ତ୍ତମାନ ପଲ୍ୟୁସନ୍ ହେଉଛି ଆଜି ଗାଡ଼ିର। ଷ୍ଟାର୍ଟ କରୁନ ଗାଡ଼ିଟା।
ଯୋଉ ଗାଡ଼ିର ପଲ୍ୟୁସନ କରୁଛି, ଆଉ ତୁ ଟିକେ ରହିଥିବୁ, ଗୋଟେ ଯିବ ଇଏ OTP ଯିବ ସାଙ୍ଗେ।
ମୋଡ଼ନି, ମୋଡ଼ନି।
ହଉ, ମୁଁ ଆମେ ଇଏ କଲେ ଫୋନ ଲାଗୁନି କାଇଁ? କୋଉଠି ରଖିଛୁ କି? ହଉ, ଏଇ ଖାଲି ଗୋଟେ OTP ଗଲେ ଟିକେ ଫୋନ କରି କହିବୁ, ସାଙ୍ଗେ ସାଙ୍ଗେ କଲା ରଖିଥା 5-10 ମିନିଟ୍ ଭିତରେ। ହଉ।
ହେଇଗଲା।
ହେଇଗଲା। ଆମର ଗାଡ଼ିରୁ ଆଉ ଏଥର ମାନେ ଖରାପ ଧୂଆଁ ବାହାରିବନି। ଆଜିଠୁ ଭଲ ଧୂଆଁ ବାହାରିଲା।
ବାହାରିବ।
ଆଉ ତା ମାନେ ସେଇଆ ନୁହଁ କି? ତା ମାନେ ହଉ ସେଇଆ ନାଇଁ କି? ଏପର୍ଯ୍ୟନ୍ତ ଆମର ଖରାପ ଅଙ୍ଗାର କ'ଣ ଅଙ୍ଗାରକାମ୍ଳ ବାହାରୁଥିଲା, ଏଠୁ ଅମ୍ଳଜାନ ବାହାରିବ।
ଏ ନେଇ ଆସିବା କାରଟା, ଆଉ ସେଇଟା ଏକାଥର ନେଇ ଆସିବା।
ସବୁ କରିବା। ଆଉ କେତେ ପଇସା ଆମର?
70 ଟଙ୍କା।
70 ଟଙ୍କା ଅଛି ରେ ଯଦି ଆମର ସାର୍ଟିଫିକେଟ୍ ଆଉ ଗ୍ରୀନ୍, ତା ଗ୍ରୀନ୍ PUC sticker.
10 ତାରିଖ ପରେ ବା, ଆର ମାସ 10 ତାରିଖ ପରେ।
ତ ଦେଖିପାରୁଥିବେ, ଆମର ଏଇ ଆକ୍ଟିଭାଟା ବର୍ତ୍ତମାନ ପଲ୍ୟୁସନ୍ ହେଇଗଲା ବଢ଼ିଆ ସେ। ତାପରେ ହେଇଗଲା। ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ୱାଟର ପ୍ରେସର କିଣା ହେଇଯାଇଛି। ବାପା ବର୍ତ୍ତମାନ ବଢ଼ିଆ ସେ ଡେଲିଭରି ନେଉଛନ୍ତି। ହଁ ଆଜ୍ଞା, ଏପଟୁ ପଳେଇ ଯାଆନ୍ତୁ, ଏପଟେ ଯାଆନ୍ତୁ। ମୁଁ ଧରିଛି ବାପା, ବିଲ୍ଟା ଧର। ହଁ, ସିଧାରେ ଆସ, ସିଧାରେ ରୁହ। ହଁ, ଏମିତି ଧର।
ଏମିତି କରନ୍ତୁ ଗୋଟେ। ଠିକ ଅଛି, ଧନ୍ୟବାଦ।
କେତେ ଅଛି କହିଲ?
କିଛି ବି ପ୍ରୋବ୍ଲେମ୍ ହେଲେ ମେସିନରେ ନେଇକି ଆସିଯିବ, ସାଙ୍ଗେ ସାଙ୍ଗେ ରିପେୟାର କରିଦେବ। ତାର ମେନ୍ ଜିନିଷ ହେଉଛି ପ୍ରୋବ୍ଲେମର ଖାଲି ଏରୋଡାଇନାମିକ୍। ମୁଁ ଯାହା କହିଲି, ଏୟାର ରହିଯିବ ନା, ଆପଣ ଅବିକା ନେଇକି ଯିବେ ଘରେ ୟୁଜ୍ କରିବେ, ବାଇଚାନ୍ସ ପ୍ରେସର ଆସିଲାନି, ଆପଣ କହିବେ, "ଆରେ, ମୁଁ ଦେଖିକି ଦୋକାନରେ ଆସିଲି, ପ୍ରେସର ଥିଲା ଜୋର, ମୋ ଘରେ ଆସୁନି କ'ଣ ପାଇଁ?" ଗୋଟେ ମାଇଣ୍ଡରେ ରହିଯିବ। ଗୋଟେ ଜିନିଷ ଏୟାର ବାହାର କରିଦେବ, ଖାଲି ଏୟାର ବାହାରିଗଲା ମାନେ ମେସିନ୍ ପୁରା ଓକେ।
ହଁ ମୋ
ବତେଇ ଦେଇଛି।
ଆଜି ବିରି ବଟା ହବ, କାଲି ବଡ଼ି ପକା ହବ ନା କ'ଣ?
ନାଇଁ, କାଲି ବାଟିବୁ ନା ସକାଳେ।
କାଲି ସକାଳେ ବଟା ହବ।
ହଁ।
କାଲି ସକାଳେ ନେଇ ଖାଇ ପଡ଼ିଆ ବାଟିକି ଆଣିବାକୁ ପଡ଼ିବ।
ଏ ଖୁଡ଼ି ଆଇଲେ ଆଣେ, କ'ଣ ସବୁ ଆଣି, ଶାଗ ଭାଜିଛି। ବକଟ କଞ୍ଚା ଲଙ୍କା ରଖିଥିଲୁ?
ଏଇଥିରେ ସବୁ କାଟିଛି, ଟିକେ ନା।
ଏଇଟା କ'ଣ ଭଣ୍ଡାର ଏଇଟା?
ଏଇଟା ହଁ, ସେଦିନର। ତମେ ଏ ଛତୁ ନଉନ ଟିକେ।
ନା।
କାହିଁ ଛତୁ ଖାଇବୁନି?
ନା।
ମୋତେ ଏମିତି ଛତୁ ମୋତେ ଭଲ ଲାଗେ।
ଖାଲି କଲରା ରଖିବି କହୁଛ?
ଆମେ ସେଇ ଟିକେ ନା, ଟିକେ ନା, ସେ ସେତିକି ହେଇଯିବ, ତାର ସେତିକି ହେଇଯିବ।
ଖାଇବି ଖାଇବି।
ତାପରେ ଆଜି
କଲରା ଖାଇ।
ତାର କଲରା ରୁଟିରେ ଖାଇଦବ ସେ।
ପାଗ କରୁନୁ।
ଖାଇସାରିଲେଣି ବାପା? ମୁଁ ଆମର ଏଠି ଖିଆପିଆ ଚାଲିଛି। ଜେଜେ ଆମର ଏଠି ବସି ଚା ପିଇଲେଣି ନାଇଁ କି?
ଯାଅ, ହନୁମତ ହୁରା ସେଇ ଡାଲମାଟା।
ହନୁମତ କାହିଁ? ଆମର ଯେଉଁ କାଲି ଯେଉଁ ଡାଲମା ହେଇଥିଲା ବଢ଼ିଆ ହେଇଥିଲା। ହନୁମନ୍ତ ହୁରା ଡାଲମା ହେଲେ ମୋଟା ମୋଟା ଡାଲମା ହେଇଥିବ।
ସେଇଆ ବା କହୁଛି, ଯୋଉ ଅରୁଆ ଭାତକୁ ମୁଁ ସେ ଭାତ ଜମା ଖାଇନି, ମୁଁ ସେ ଡାଲମା ଟିକେ ଖାଇଦେଇ ପଳେଇ ଆସିବି।
ହଁ, କମ୍ ସେ ଆଣିକି ଭାତ ଗୁରା କମ୍ ପଇସା ଜିନିଷଟା, ଡାଲମାରେ କେତେ ପ୍ରକାର ପ୍ରୋଟିନ୍ ଅଛି ପୁରା, ନାଇଁ କି?
ମତେ ତ ଏକରେ ଅରୁଆ ଭାତ ଭଲ ହିଁ ଲାଗେନି।
ଆଉ
ନାଇଁ, ମୁଁ ଖାଲି ଅଳ୍ପ ଟିକେ
କାହିଁ, ଏଇ ଯେଉଁ ମାଲସା ଭାତ ଭଲ ଲାଗୁନି ତମକୁ?
ନା, ସେ ବହକ ଚାଉଳ ଟିକେ ହେଲେ ଭଲ ଲାଗେ।
ଯୋଉଠିକି ଖାଇବାକୁ ଯିବାର ଥିବ, ତମେ କଣ କରିବ, ରୁଟି କରିଦେଇକି ନେଇକି ଯୋଉ ଏ ଭିତରେ ପୁରେଇକି ନେଇଯିବ। ଏଠୁ ଯେତେବେଳେ ଡାଲମା ନେଇ ଆସିବ, ଏଠୁ କାଢ଼ିକି ତମର ଖାଇବ।
ଧାନ ବସିବା ପାଇଁ ପ୍ରିପାରେସନ୍ ଚାଲିଛି, ଠିକ୍ ଅଛି। ଆମର ଏଠି ଧାନ ବସିବା ପାଇଁ ପ୍ରିପାରେସନ୍ ଚାଲିଛି ପୁରା। ଆମର କାଲି
ବେଶୀ ନ କାଢିବା, ଆଉ ଟିକେ ସିଆଡ଼କୁ ବସା, ତୁ ବାଁ ହାତ ଆଡ଼କୁ କାଇଁ କହିଲୁ?
ଆଉ ଏଠି
ପଛକୁ ଦିଅ, ଆଉ ଟିକେ ପଛକୁ ଦେ, ହଁ।
ପଛକୁ, ଆଉ ଟିକେ ପଛକୁ।
ମୋ ଆଡ଼କୁ ଦେ।
ହଁ, ବାସ୍, ହଁ।
ସେମିତି, ହଁ।
ହେଲା।
ସେ ମୁଣ୍ଡି ବନା ଝିଅ ନେଇଗଲା ଟିକେ ହାତ ମାର।
ଇଏ ମାଟି ଗୁରା କ'ଣ ହବ?
ମାଟି ହାଣ୍ଡି ଗଢ଼ା ହବ।
ଇଏ କ'ଣ ହାଣ୍ଡି ଗଡ଼ା ମାଟି ଗୁରା? ତାହେଲେ ଛକରୁ ଧାନ ଆଣିବ ନାଇଁ? କେତେଟା ଧାନ ଆଣିବି?
ଦୁଇଟା ଆଣିବ। କାଲିକି ଯାଇକି ଆଣିବ ଆଉ ଦୁଇଟା ଲିପା ସଇଲେ। ନା, ଲିପି ଦିଅ। ଗୋବର ଆଣିବି।
ଆମର ଏଠି ଚୁଲି ରେଡ଼ି କରାହେଉଛି ବର୍ତ୍ତମାନ। ଏ ଚୁଲିରେ ଧାନ ବସିବ। ନନ୍ଦିଆ ରେଡ଼ି ଏଠି, ନାନା ତାର ମାଟି ରେଡ଼ି କରୁଛି, ମୁଁ ଏଠି ଚା ପିଉଛି। ସିଏ ଧର ଚୁଲି ନିପୁଥିଲା, ଚା ପିଅ। ଚା କେମିତି ହେଇଛି କହିଲୁ? ଭଲ ଲାଗୁଛି ଚାଟା ତ। ତ କ'ଣ କରୁଛୁ?
ସମାନ କରୁଛି। ସମାନ କଲେ କଣ, ଧାନ ଟିକେ ପାଣି ଇଏ କରି କରିଦେଲେ।
ହଁ, ଧାନ ପଇଲେ ଆଉ ଗୋଟେ ହେଇଯିବ, ଆଦା ହେଇଯିବ ଧାନଟା ନାଇଁ? କେତେବେଳେ କାଲି ଉଠିବା? ରାତି 4ଟାରୁ?
4ଟାରେ ଉଠିଲେ ଧାନ ଇଏ କରିଦେଲେ ମୁଁ ସକାଳୁ ପୁଣି ମୋର ଓଳାଓଳି କରିବି, ଗାଧେଇବି। ହେଲେ ସେକେଣ୍ଡଟା ବି ନାନାଙ୍କୁ ବସେଇଦେଲେ ମୋର ଆରାମସେ ହୁଏ।
5ଟାରୁ ଉଠିବା?
4:30, 5ଟା।
4:30, 5ଟା ଉଠିଲେ ଚଳିବ। ତ ସାଙ୍ଗମାନେ, କାଲି ଯେହେତୁ ଆମର ଧାନ ବସିବ, ତ ସେଥିପାଇଁ ସବୁ କିଛି ପ୍ରିପାରେସନ୍ ଆପଣ ଦେଖିଲେ। ଚୁଲି ତିଆରି ହେଉଛି, ଧାନ ବି ଆଣି ରଖିଦେଲି, ତାପରେ କିଛିଟା ଜାଳ ବି ଆଣି ଥୋଇ ଥୁଆ ଦେଇଛି। ସବୁ କିଛି ପ୍ରିପାରେସନ୍ କରିଦେଇଛି। କାଲି ଭୋର 4ଟାରୁ ଉଠିକି, ମାନେ ଆଜି ହେଲା କି ବାର? ଆଜି ହେଲା ଗୁରୁବାର, ତ କାଲି ଶୁକ୍ରବାର। ଶୁକ୍ରବାର ଭୋର ଭୋର, ମାନେ ଆଜି ରାତିର ଭୋର ଭୋର ତ ଉଠିକି ଧାନ ବସା ହେବ, ଧାନ ସିଝା ହେବ ଚାଉଳ ପାଇଁକା। ତ ଠିକ୍ ଅଛି। ତ ନାନା ବି ଘରକୁ ଆସିଛି, ତ କାଲି ଆଉ ଗୋଟେ ବଢ଼ି ବି ଆମର ପକା ହେବ, ତ ତା ପାଇଁ ବିରିର ପ୍ରିପାରେସନ୍ ବି ଚାଲିଛି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ ତଳକୁ। ତଳକୁ ଯାଇ ଦେଖିବା କ'ଣ କେମିତି ସବୁ ଚାଲିଛି ପ୍ରିପାରେସନ୍। ଠିକ୍ ଅଛି, ଚାଲ।
କଣ ଖାଇବ?
କ'ଣ ଖାଇବ ଆଜି?
କଣ?
ହଁ।
ହଁ, କଣ ଖାଇଦେବ?
କ'ଣ ଖାଇଦେବ?
ଚାହା ଟିକେ ପିଇଦେ, ଆଉ କଣ?
ତମ ଝୁଅ ଆଜି ଆଇଛି, ଗୋଡ଼ ଫୋଡ଼ ମୋଡ଼ି ଦଉଛି ତମର।
ହଁ।
ନା, ଆସିଲା ଆଉ ମୋଡ଼ି ଦିଏନି। ଝିଅ କୋଉଦିନ ଆସିଲା ସତ?
ନାନା କୋଉଦିନ ଆସିଲା?
କଣ ଆଜି କଣ ଆଇଛି?
ନାନା କ'ଣ ଆଜି ଆଇଛି?
ହଁ, ନାନା କେତେବେଳେ ଆଇଲା, କ'ଣ କଲା ମୁଁ ଜାଣି।
ତମେ ତ ଶୋଇଥିଲ।
ହଁ।
ନାନା ଆଇଲା ବା 1:30 2ଟା ବେଳେ।
2ଟା ବେଳେ?
ହୁଁ।
ସେ ସୁବିଧା ହେଲା ଆଉ। 2ଟା ବେଳେ ଆଉଛି, 8ଟା ବେଳେ ଆଉଛି।
କ'ଣ ବସ୍? ଯାହା ହଉ, ନବୀନ ସରକାର କରିଦେଇ ଯାଇଛି 5 ଟଙ୍କିଆ ବସ୍ରେ। ନାନା ଆଉ ମୋର ଆଉଛି ଆଉ ନାଇଁ। ନାନା, ବିରି ପୁରା ରେଡ଼ି? ବିରି ଧୋଇଦେଲୁ? କାଲି ସକାଳୁ ନେଇ ବାଟି ଆଣିବି।
କାଲି ସକାଳେ ଆଉ ଟିକେ ଧୁଆ ହବନି? ଆଜି କଷି ପାଣି ଖାଲି ବାହାରିବ। ଆଜି ବିରି ଧୋଇଛୁ, ପକାଇ ଦେଇଛୁ, କାଲି ଖାଲି କଷି ପାଣି।
ତନା।
ହଁ।
ଏଠି ବସିଲୁ।
କ'ଣ କହୁନ?
ଟିକେ ଯିବା ନେଇ।
କୁଆଡ଼େ?
ସେ ନେତେ କାଚଟିଆ।
ହଁ, ଯିବା ଯିବା ଯିବା।
ଆରେ ଯାଇକିନା ବା ଔଷଧ କାନ ଭଲ
ସେ ପୋକ ମରୁନାହାନ୍ତି।
ହଁ, ମରିବେ, ଯିବା।
କାନ ଭଲ ହେଇନି?
ପୋକ
ହଁ, ଭଲ ହେଲାଣି, ଭଲ ହେଲାଣି।
ଯେ ଔଷଧ ପକେଇଦେଲି। ଖାଲି ପଟ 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 ହଉଛନ୍ତି, ପଟ ପଟ ହଉଛନ୍ତି, ବୋବଉଛନ୍ତି।
ତ ଦେଖିପାରୁଥିବ, ଆମର ବଢ଼ି ପଡ଼ିବା ପାଇଁ ସବୁ ପୁରା ପ୍ରିପାରେସନ୍ ପୁରା ଚାଲିଛି ଜୋରସୋରରେ।
ଏଇଟା ଅଣ୍ଠେଟା କରି।
ଆମ ମୁଁ ଯେଉଁ କାଟିଲିନି ପାଣି କଖାରୁଟା, କାଲି ସକାଳେ ଆମର ପାଣି କଖାରୁ ବଢ଼ି ପଡ଼ିବ। ମଞ୍ଜି ବଡ଼ି ଟିକେ କରିବୁ।
ଖଟି କରିବେ ନା ନାହିଁ? ତାଙ୍କ ଦୋକାନ ଆଜି ବନ୍ଦ ହେଇଯିବ, ଖଟି କରିବେ।
ନା ନା, ଏଥିରେ କେତେ ବଢ଼ି ହବ ଏ ପାଣି କଖାରୁରେ?
ଦେଖିଲେ।
2 କିଲେ, 2 କିଲେ ବେଶୀ ବେଶୀ ପଡୁଛି।
ମାନେ 2 କିଲୋ ବିରିରେ ଏତିକି ଲାଗିଯିବ ନାଇଁ?
ମୋ ନାନୀ ବି କାଲି ବଡ଼ି 4ଟା ହବ କି 5ଟା, ଯେତେବେଳେ ହବ ଦେଖିବା। ଉଠିକି ଧାନ ବସା ହବ। ଧାନ ବସେଇ ସାରିକି, ଏଠୁ କାମ ସବୁ ସାରିକି ବଡ଼ି ପକେଇବା ପାଇଁ ପ୍ରିପାରେସନ୍।
ବିରି ବତୁରା ହେଇଯାଇଛି।
ବିରି ବତୁରା ହେଇଛି।
କାଲି ସକାଳୁ ମୁଁ ତ ନେଇ ବାଟିକି ଆଣିବି ନାଇଁ କି?
କଖାରୁ, ପାଣି କଖାରୁ ତା ସେ ରେଡ଼ି କରିକି ଥୁଆ ହେଇଛି।
ପାଣି କଖାରୁ ରେଡ଼ି ହେଇଯାଇଛି ନାଇଁ? ତ ଆଜିର ଖାଇବା ହେଉଛି କ'ଣ ନା ପୁରୀ। ଆଜିର ଖାଇବା ହେଉଛି ପୁରୀ। ବାକି ଏଠି ସମସ୍ତେ ଖାଇସାରିଲେଣି, କେବଳ ମୁଁ ଖାଇବି। ଦିନ ବେଳା ତରକାରୀ ଟିକେ ଅଛି, ବାକି ପିଠା ଯେଉଁ କାଲି ହେଇଥିଲା ସେ ବି କିଛିଟା ଅଛି। ତ ମିଶି ମିଶେଇ ଖାଇଦେବା ଆଉ। ତ ଦେଖିପାରୁଥିବେ, ଇଏ ଆସିଗଲା ମୋର ତରକାରୀ, ଏଠି ଆସିଲା ପୁରୀ। ତ ଚାଲନ୍ତୁ ଏବେ ଖାଇଦେବା ଆଜିର ରାତିର ନାସ୍ତା। ଖାଇଦେଇକି ଆଜି ଜଲ୍ଦି ଶୋଇବାକୁ ପଡ଼ିବ, କାହିଁକିନା କାଲି ସକାଳୁ ଜଲ୍ଦି ଉଠା ହେବ। ଆଜି ଆକ୍ଚୁଆଲି ଜଲ୍ଦି ଟିକେ ଖାଇ ପିଇକି ଶୋଇଲେ କାଲି ସକାଳୁ ଜଲ୍ଦି ଉଠିବା। ଜଲ୍ଦି କାହିଁ ଉଠିବା ନା କାଲି ଆକ୍ଚୁଆଲି ବସା ହେବ ଧାନ। ଠିକ୍ ଅଛି, କାଲି ରାତି 4ରୁ ବସା ହେବ ଧାନ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ପୁରା କାଲି ସକାଳୁ ସକାଳୁ ଭିଡ଼ିଓରେ, ଧାନ ବସା ଭିଡ଼ିଓରେ ଆପଣମାନେ ମୋତେ ପୁଣି ଥରେ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।